ଆମ ପୃଥିବୀରେ ଏମିତି ବହୁତ ସ୍ଥାନ ଅଛି, ଯାହା ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ସେ ବିପଦପୂର୍ଣ୍ଣ ହେଉ ବା ସହଜ। ଏହାରି ଭିତରେ କିଛି ଏମିତି ସ୍ଥାନ ରହିଛି, ଯାହା ପଛରେ ଅନେକ ରହସ୍ୟ ଲୁଚି ରହିଛି। ଦୁନିଆରେ ଅନେକ ସ୍ଥାନ ରହିଛି, ଯାହା ବିପଦପୂର୍ଣ୍ଣ ଭାବେ ଜଣାଶୁଣା। ତଥାପି ଏହି ଜାଗା ବିପଦପୂର୍ଣ୍ଣ ହୋଇଥିଲେ ମଧ୍ୟ ପର୍ଯ୍ୟଟକଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହୁଏ। ତେଣୁ ଯେତେ କଷ୍ଟକର ହେଲେ ମଧ୍ୟ ପର୍ଯ୍ୟଟକମାନେ ସେଠାକୁ ବୁଲିବାକୁ ଯାଇଥାନ୍ତି। ସେହି ଜାଗାର ପାଦେ ପାଦେ ଜୀବନକୁ ଡର ଥିଲେ ମଧ୍ୟ ମୃତ୍ୟୁକୁ ସାମ୍ନା କରିବାକୁ ପଛାନ୍ତି ନାହିଁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଦୁନିଆର ସବୁଠୁ ବିପଦପୂର୍ଣ୍ଣ ବ୍ରିଜ୍, ଯେଉଁଠାକୁ ଯିବା ପରେ ଲୋକଙ୍କ ଲୋମ ଟାଙ୍କୁରି ଉଠିଥାଏ। ଦୁନିଆରେ ଏମିତି ଅନେକ ପୋଲ ବା ବ୍ରିଜ୍ ରହିଛି, ଯାହା ଦେଖିବାକୁ ବହୁତ ସୁନ୍ଦର ଓ ଲୋକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଏହା ଯେତିକି ଆକର୍ଷିତ, ସେତିକି ଡେଞ୍ଜର ମଧ୍ୟ। ଲାଙ୍କାୱି ସ୍କାଏ ବ୍ରିଜ୍। ଏହି ବ୍ରିଜ୍ ମାଲେସିଆରେ ରହିଅଛି। ଏହି ବ୍ରିଜ୍କୁ ବିପଦପୂର୍ଣ୍ଣ ଭାବେ ନିର୍ମାଣ କରାଯାଇଛି। ଏହି ବ୍ରିଜ୍ରେ କାଚର ପରସ୍ତ ଦିଆଯାଇଛି। ଏହାଦ୍ୱାରା ଆପଣ ଉପରେ ଥାଇ ତଳରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏହି ବ୍ରିଜ୍ ସମୁଦ୍ର ପତନ ଠାରୁ 700 ଫୁଟ ବା 230 ମିଟର ଉପରେ ରହିଛି। ଏହି ବ୍ରିଜ୍କୁ ପ୍ରଥମେ ତଲେ ନିର୍ମାଣ କରି ହେଲିକପ୍ଟର ସାହାଯ୍ୟରେ ଉପରକୁ ଉଠାଯାଇଥିଲା। କେସ୍ବା ଚକା। ଏହି ବ୍ରିଜ୍ କୁଜୁକୋ ନାମକ ଗାଁକୁ ପେରୁ ସହ ସଂଯୋଗ କରିଥାଏ। ଏହା ଦୁନିଆର ସବୁଠୁ ବିପଦପୂର୍ଣ୍ଣ ବ୍ରିଜ୍। ଏହି ବ୍ରିଜ୍କୁ ପେରୁର ଆଦିବାସୀମାନେ ପାରମ୍ପରିକ ଭାବରେ ତିଆରି କରିଛନ୍ତି। କିନ୍ତୁ ଏହି ବ୍ରିଜ୍ ଅନେକ ବିପଦପୂର୍ଣ୍ଣ ଭାବେ ରହିଅଛି। ଏହି ବ୍ରିଜ୍ ଉପରେ ଗଲାବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କ ଲୋମ ଟାଙ୍କୁରି ଉଠେ। ଏହି ବ୍ରିଜ୍ ଦଉଡ଼ିରେ ବା ରସିରେ ତିଆରି କରାଯାଇଛି। ଏହି ବ୍ରିଜ୍ର ମଝିରେ ପହଞ୍ଚିଲେ ବ୍ରିଜ୍ ଦୋହଲିବା ଆରମ୍ଭ କରିଥାଏ। ଏଥିପାଇଁ ଏହି ବ୍ରିଜ୍ର ମଝିରେ ପହଞ୍ଚିବା ପରେ ଭୟରେ ଲୋକେ ଚିତ୍କାର କରନ୍ତି। ମାଟି ଉପରୁ 120 ଫୁଟ ଉପରେ ରହିଛି ଏହି ଭୟାନକ ବ୍ରିଜ୍। ଏହି ବ୍ରିଜ୍ ଏକ ପ୍ରକାରର ଜଙ୍ଗଲୀ ଘାସରୁ ତିଆରି ରସି ବ୍ୟବହାର ହୋଇଥାଏ। ସବୁଠୁ ବଡ଼ କଥା ହେଲା, ଆମ ଦେଶରେ ବାଉଁଶ ପୋଲ ଭଳି ଏହି ଦଉଡ଼ିର ନିର୍ମାଣ ପ୍ରତିବର୍ଷ କରାଯାଇଥାଏ। ସେହି ଜାଗାର ସ୍ଥାନୀୟ ଲୋକେ ହିଁ ନିର୍ମାଣ କରିଥାନ୍ତି। ତଥାପି ଅତି ବିପଦଜନକ ସ୍ଥାନରେ ରହିଥିବା ବ୍ରିଜ୍ ଉପରେ କେହି ଯିବାବେଳେ ଗାଁ ଲୋକମାନେ ସେହି ବ୍ୟକ୍ତିର ସୁରକ୍ଷା ପାଇଁ ପ୍ରାର୍ଥନା କରନ୍ତି। ଏହି ପୋଲ 2013 ମସିହାରେ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ତାଲିକାରେ ନାମ ପାଇଥିଲା। ଟ୍ରିଷ୍ଟ ବ୍ରିଜ୍। ତେବେ ବିପଦପୂର୍ଣ୍ଣ ବ୍ରିଜ୍ କଥା ଆସିଲେ ସୁଇଜରଲ୍ୟାଣ୍ଡର ଟ୍ରିଷ୍ଟ ବ୍ରିଜ୍ କଥା ମନେ ପଡ଼େ। ଏହାକୁ 6 ସପ୍ତାହ ବା 42 ଦିନରେ ତିଆରି କରାଯାଇଥିଲା। ଆଲ୍ପସ୍ ପର୍ବତମାଲାର ଦୁଇଟି ପାହାଡ଼କୁ ସଂଯୋଗ କରିଛି ଏହି ବ୍ରିଜ୍। ଭୂମିଠାରୁ 100 ମିଟର ଉଚ୍ଚରେ ତିଆରି ଏହି ପୋଲର ଲମ୍ବ 170 ମିଟର। ଏହି ବ୍ରିଜ୍ରେ କେବଳ ଲୋକେ ଚାଲିକି ହିଁ ଯିବା ଆସିବା କରନ୍ତି। ବ୍ରିଜ୍ ଉପରେ ଏକାଥରେ କେବଳ 5ରୁ 7 ଜଣ ହିଁ ଯାଇପାରିବେ। ଝୁଲନ୍ତା ପୋଲ ମଧ୍ୟରେ ଏହି ବ୍ରିଜ୍ ଅନ୍ୟତମ। ଟ୍ରିପସ୍ ହ୍ରଦ ଉପରେ 2009ରେ ତିଆରି ହୋଇଥିଲା ଏହି ଝୁଲନ୍ତା ପୋଲ। ଏହାକୁ ତିଆରି କରିବା ପାଇଁ ଲାଗିଥିଲା କେବଳ 6 ସପ୍ତାହ ସମୟ। ହୁସେନ ହ୍ୟାଙ୍ଗିଂ ବ୍ରିଜ୍। ଏହି ବ୍ରିଜ୍ ପାକିସ୍ତାନରେ ରହିଅଛି। ଦୁନିଆର ସବୁଠୁ ବିପଦପୂର୍ଣ୍ଣ ବ୍ରିଜ୍ ଭାବରେ ପରିଚିତ, ଯାହାକି ସମ୍ପୂର୍ଣ୍ଣ ଭାବେ କାଠରେ ତିଆରି ହୋଇଛି। ଖାସ୍ କରି ବର୍ଷା ପବନ ସମୟରେ ଏହି ବ୍ରିଜ୍ ଉପରେ ଯିବା ବହୁତ ବିପଦପୂର୍ଣ୍ଣ ହୋଇଥାଏ। ଲୁହା ଏବଂ କାଠରେ ତିଆରି ଏହି ବ୍ରିଜ୍କୁ ସସ୍ପେନ୍ସ ବ୍ରିଜ୍ ମଧ୍ୟ କୁହାଯାଇଥାଏ, ଯାହା ଉପରୁ ଦେଇଗଲେ ଛାତି ଭୟରେ ଥରି ଉଠେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।